ସୁସ୍ଥ ନାରୀ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରାନ୍ତରୁ ଶହ ଶହ ମହିଳାମାନଙ୍କର ଡାଇବେଟିସ୍, କ୍ୟାନ୍ସର ଓ ଅନ୍ୟାନ୍ୟ ରୋଗଗୁଡ଼ିକୁ ପରୀକ୍ଷା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସାରା ଦେଶରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁଜଙ୍ଗ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରର ଅଧିକାରୀ ଡକ୍ଟର ଚେତନା ପୁରୋହିତ, ସନ୍ତୋଷ କୁମାର ଚୌଧୁରୀ ମେଡିକାଲ ପରିଚାଳନା, ଆଶୁତୋଷ ଦାସ ମେଡିକାଲ ସ୍ପେଶାଲିଷ୍ଟ, ବିଶ୍ୱଜିତ ମହାକୁଡ଼ ସ୍ତ୍ରୀ ଓ ପ୍ରସୂତି ବିଭାଗ ବିଶେଷଜ୍ଞ, ଦେବାଶିଷ ସାହୁ, ସାନ୍ଧ୍ୟବତୀ ସାହୁ ପିଏଚ୍ଡିଓ, ମନୋରଞ୍ଜନ ନାୟକ ବିପିଏ, ଆଶିଷ କୁମାର ମିଶ୍ର ଫାର୍ମାସିଷ୍ଟ, ସନ୍ଦୀପ ବିଶ୍ୱାଳ ଗ୍ରାଇଣ୍ଡିଂ ସ୍ପେଶାଲିଷ୍ଟ, କୁଜଙ୍ଗ ମେଡିକାଲର ପରିଚାଳକ ସନ୍ତୋଷ ଚୌଧୁରୀ ଏହି କାର୍ଯ୍ୟକ୍ରମଟିକୁ ଦାୟିତ୍ୱ ନେଇ କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରାଇଥିଲେ। ଏପରି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ, ସମାଜସେବୀ, ରାଜନେତାଗଣ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏ ବେଲୁନ କିଏ ଖୋଲିବ? ସେଇଠି ବାନ୍ଧିଦିଅ, ସେଇଠି।
ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁଜଙ୍ଗର ସୁପରିଟେଣ୍ଡେଣ୍ଟ ଡକ୍ଟର ଚେତନା ପୁରୋହିତ।
ଆଜିର କାର୍ଯ୍ୟକ୍ରମ?
ଆଜିର ଆମର କାର୍ଯ୍ୟକ୍ରମ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 17 ତାରିଖ ଧାର, ମଧ୍ୟପ୍ରଦେଶରେ ତାର ଇନାଗୁରେସନ୍ ହେଇଥିଲା। ତାପରେ ତାର ନେକ୍ସଟ ଫେଜ୍ ଅଫ୍ ଆକ୍ସନ୍ ଗୁଡ଼ା ଆମ ଦେଶ ଯାକ ସବୁ ଜାଗାର ସବ୍ ସେଣ୍ଟର, PHC ଆଉ ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆଉ SDHରେ ତାର ପାଳନ ହେବ ବୋଲି ଏହା ଆମକୁ ଆଦେଶ ଦିଆଯାଇଥିଲା। 17ରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଏ ଅଭିଯାନଟି ଚାଲିବ। ନାରୀମାନଙ୍କର ସଶକ୍ତିକରଣ, ତାଙ୍କର ସୁସ୍ଥ ଶରୀର କେମିତି ମେଣ୍ଟେନ୍ ହେବ, ସେ ବିଷୟରେ ଏହି ଅଭିଯାନଟି। ଏହା ଅଣ୍ଡରରେ ଆମେ ପ୍ରତ୍ୟେକଟି ସବ୍ ସେଣ୍ଟରରେ, ପ୍ରତ୍ୟେକଟି PHCରେ, ପ୍ରତ୍ୟେକଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମା, ଝିଅ, ବୋହୂ ସମସ୍ତଙ୍କର ହିମୋଗ୍ଲୋବିନ୍ ମାଗଣା ପରୀକ୍ଷା କରିବା, ତାଙ୍କର ଛୋଟ ଛୁଆମାନଙ୍କର ଇମ୍ୟୁନାଇଜେସନ୍ ବା ଟୀକାକରଣକୁ ଦେଖିବା ଯେ ସେ ନିୟମିତ ଭାବେ ଟୀକାକରଣ ହେଉଛନ୍ତି ନା ହେଉନାହାନ୍ତି, ମାଆମାନଙ୍କ cervical cancer, breast cancer, oral cancer ବିଷୟରେ ତାଙ୍କର ଦେଖିବା ଯେ ତାଙ୍କର ସେମିତି କୌଣସି ଅସୁବିଧା ସୁବିଧା ହେଉଛି ନା ନାହିଁ, ମାଆମାନଙ୍କର, ଝିଅମାନଙ୍କର, ବୋହୂମାନଙ୍କର ବ୍ଲଡ଼ ପ୍ରେସର ବା ଡାଇବେଟିସ୍ ଜନିତ ଚିକିତ୍ସା କରିବା, ତାଙ୍କୁ ଡାଇଗ୍ନୋସିସ୍ କରିବା, ପ୍ଲସ୍ ତାଙ୍କ ଟ୍ରିଟମେଣ୍ଟ ବି ଦେବା। ଏଇଟା ଏଇ ଅଭିଯାନର ଗୋଟେ ମୂଳ ଲକ୍ଷ୍ୟ ଥିଲା। ତା ଛଡ଼ା ଯେଉଁ ମାଆମାନଙ୍କର ରକ୍ତ ପରୀକ୍ଷା ହେଇଛି ଆଉ ସେମାନଙ୍କ ହିମୋଗ୍ଲୋବିନ୍ ଅତି ତଳ ଲେଭେଲରେ ଅଛି ବା ବହୁତ କମ୍ ଅଛି, ସେମାନଙ୍କୁ ଇମିଡ଼ିଏଟଲି ବଡ଼ ଡାକ୍ତରଖାନାକୁ ପଠାଇବା ବା ସେମାନଙ୍କର ପାଇଁ ମେଡ଼ିସିନ ସେପାରେଟ୍ ସପ୍ଲାଏ କରିବା, ସେଟା ବି ଏଇ ଅଭିଯାନର ଲକ୍ଷ୍ୟ ଥିଲା। ଆଉ ୟା ଛଡ଼ା ମାଆମାନଙ୍କର, ମାଉସୀମାନଙ୍କ, ଯେଉଁମାନଙ୍କର ABVVY card generation, ଏଇ କାର୍ଡ଼ ଜେନେରେସନ୍ ବହୁତ ଗୁଡ଼ିଏ ଆମର ବୟସ୍କା ଲୋକମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ, ତାକୁ ପ୍ରିଣ୍ଟ କରିକି ବା ତାଙ୍କୁ VLE ମାନଙ୍କୁ ଡାକିକିରି, ଆଶାମାନଙ୍କୁ ଡାକିକି ତାଙ୍କୁ ପ୍ରଦାନ କରିବା। ABPMJY card beneficiary ଯେଉଁମାନେ କି ନାରୀମାନେ ଅଛନ୍ତି, ତାଙ୍କୁ ଏ କାର୍ଡ଼ ମାନେ ପ୍ରଦାନ କରିବା, ଏସବୁ ଜିନିଷ ଅଭିଯାନର ଲକ୍ଷ୍ୟ ଥିଲା। ଏତଦ୍ ବ୍ୟତୀତ ଆମର ଆଉ ଗୋଟେ ବହୁତ ଭଲ କାମ ଏବେ ବି ଆରମ୍ଭ ହେଇଛି, ଯେଉଁଠି ମାଆମାନେ ଆଗରୁ ଲିମ୍ଫାଟିକ୍ ଫାଇଲେରିଆସିସ୍ ବା ଆମେ ଗୋଦରା ଯାହାକୁ କହୁଛେ, ଗୋଦରା ଯେଉଁମାନଙ୍କୁ ଆଗରୁ ଗୋଡ଼ ହେଇଥିଲା, ସେମାନଙ୍କୁ ଆଉଥରେ କୁଣ୍ଡ ପ୍ରଦାନ କରାଯାଇଛି। ଆଉ ସେ କୁଣ୍ଡ ପ୍ରଦାନ ଦେଇକରି ତାଙ୍କୁ ସାବୁନ ଆଉ ପାଣି ଆଉ ଟାୱେଲ୍ ଦିଆଯାଇଛି। ଆଉ ସେଥିରେ କେମିତି ଗୋଡ଼ ଧୁଆ ହେବ, ସେଟା ତାର ପ୍ରଶିକ୍ଷଣ ମଧ୍ୟ ଘର ଘର ବୁଲିକି ଦିଆଯାଇଛି। ଧନ୍ୟବାଦ।